ଆଉ ତାକୁ ମରା ଧରା
ଗାଡ଼ି କାଢ, ଭ୍ୟାନ୍ ନାହିଁ, ଜଲ୍ଦି ନେଇକି ଆସ। ବାଲେଶ୍ୱର ଶୁଣିଲା ବେଳକୁ କହୁଛନ୍ତି ନେଇକି ଆସ ଜଲ୍ଦି। ଚାଲ, ଚାଲ। ତାକୁ ନେଇଯାଅ, ଗାଡ଼ିରେ ନେଇଯାଅ।
ତମ ଘର କୋଉଠି?
ନେଇ ପଳେଇଛନ୍ତି।
ଏଇ, ତମ ଘର କୋଉଠି?
ପଳେଇଛନ୍ତି। ଗୋଟେ ଖଣି ଆଡ଼ିକି ଯାଇଛି, ଗୋଟେ ଇଆଡ଼ିକି ପଳେଇଲା।
ତମ ଘର କୋଉଠି?
ବାଲେଶ୍ୱର, ବାଲେଶ୍ୱର କହୁଛି, ବାଲେଶ୍ୱର।
କୁଆଡେ ଆସିଥିଲୁ ଏଣେ କୁଆଡେ?
ଅଭିନବ ଉପାୟରେ ଲୁଟ୍ କରୁଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଘଟଣାସ୍ଥଳକୁ ଜଣେ ମାରିଲେ ଚମ୍ପଟ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଟେଶ୍ୱର ଗ୍ରାମର ବୈଜୟନ୍ତୀ ଜେନାଙ୍କ ଘରୁ ଦୁଇ ଜଣ ଅଜଣା ବ୍ୟକ୍ତି ପଲସର ବାଇକ୍ ଯୋଗେ ଆସି ଜଣେ ବାଇକ୍ ଉପରେ ବସି ରହିଥିବା ବେଳେ ଅନ୍ୟ ଜଣେ ବୈଜୟନ୍ତୀକୁ ଡାକିଥିଲେ। ଏକ ସିଲିଣ୍ଡର ଧରି ଆପଣଙ୍କ ଗ୍ୟାସ୍ ଆସିଛି ବୋଲି କହି ମୋବାଇଲ ଏବଂ କାନଫୁଲ ଟାଣୁଥିବା ବେଳେ ବୈଜୟନ୍ତୀ ଚିତ୍କାର କରିବାରୁ ଗ୍ରାମବାସୀମାନେ ଦୌଡ଼ି ଆସି ଲୁଟେରାକୁ କାବୁ କରି 2 କିଲୋମିଟର ଚଲାଇ ଚଲାଇ ଖାଇ ଥାନାକୁ ଆଣୁଥିବା ବେଳେ ପୋଲିସ ଖବର ପାଇ ରାସ୍ତାକୁ ଲୁଟେରାକୁ ଉଦ୍ଧାର କରି ଥାନାରେ ଆଣି ଅଟକ ରଖିଛି। ବାଇକ୍ ଉପରେ ଥିବା ଲୁଟେରା ସେଠାକୁ ଖସି ପଳାଇ ଯାଇଥିଲା। ଖଇରା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନା ତପୁ, ମୋ ନାଁ ତପୁ ବଟେଶ୍ୱର ତପୁ ନା। ଦି ଜଣ ଆସିଥିଲେ, ଘର ଭିତରେ ବସିଲେ, ଖୁଡି ଥିଲେ ଘର।
ଖୁଡି।
ଲତା ରାଣୀ ବୈଜୟନ୍ତୀ ଜେନା।
ବୈଜୟନ୍ତୀ ଜେନା। ହଁ, ପଶିଲା ପରେ?
ଘର ପଶିଲା ପରେ ଗୋଟେ ଖାଲି ଟାଙ୍କି ନେଇକି ଆସିଥିଲେ। କହିଲେ ତମର ଗ୍ୟାସ୍ ବୁକିଂ ହେଇଛି, ଗ୍ୟାସ୍ ଦିଅ, ଖାଲି ଟାଙ୍କି ଦିଅ, ଖାଲି ଟାଙ୍କି ଦିଅ ଆଉ ପଇସା, ଗ୍ୟାସ୍ ପଇସା ଦିଅ। ଏତିକି ସମୟରେ ଆଉ ଜଣେ ପିଲା, ତା ଦି ଜଣ ଆସିଲେ, ଆଉ ଜଣେ ପିଲା ମୋବାଇଲ ଛଡେଇଲା, ଖୁଡି ପାଖରୁ ମୋବାଇଲ ଛଡେଇଲା। ଖୁଡି ତା ମୋବାଇଲ ନ ଛଡେଇ ପାଇଲା। ଖୁଡି ମତେ ଫୋନ କଲେ। ଫୋନ କଲା ପରେ କାନର କଣ କାନ ଫୁଲ ସେଟାକୁ ଛଡଉଥିଲା। ଖୁଡି ମତେ ଫୋନ କଲେ, ଖୁଡି ପହଞ୍ଚିଲା, ସେ ବାଇକରେ ଆସି ବସେଇଥିଲେ ଦି ଜଣ। ଜଣକୁ ଧରିଲୁ, ଆଉ ଜଣେ ପଳେଇଲା।
ସେ କଣ ନେଇଛନ୍ତି କଣ?
ନେଇନାହାନ୍ତି, କିଛି ନେଇନାହାନ୍ତି। ନେବେ ବୋଲି ଚେନ୍ ଥିଲା ଖୁଡିଙ୍କର, କାନଫୁଲ ଥିଲା ଆଉ ମୋବାଇଲ ଥିଲା। ମୋବାଇଲ ଆଉ କାନଫୁଲ ଥିଲା, ଛଡଉଥିଲେ। ଖୁଡି ପାଇଁ ଛଡେଇ ପାଇଲେ। ଦି ଜଣ ଆସିଥିଲେ, ଜଣେ ଧରା ପଡୁଛନ୍ତି, ଆଉ ଜଣେ ପଳେଇଲେ ପଲସର, ରେଡ୍ ପଲସର ପଳେଇଲେ।
2 ମାସ ଆଗରୁ ବି ଆଉ ସେମ୍ ଜାଗା ଘର ଆଗରେ ବାଇକ୍ ଗୋଟେ ରେଡ୍ କଲର ସ୍ପ୍ଲେଣ୍ଡର ପ୍ଲସ୍ ବି ଚୋରି ହେଇଛି।
ଆଗରୁ ଆଉ ଗୋଟେ ଆମର ଗୋଟେ ବାଇକ୍
ଏଇ ସେମ୍ ଟାଇମ ରେ ବି ଚୋରି ହେଇଛି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।